ଶେଫାଳିକୁ ତା ମା ମନା କରନ୍ତି ତାଙ୍କ ଘରର ବେସମେଣ୍ଟକୁ ନ ଯିବାକୁ, କିନ୍ତୁ ଶେଫାଳି ମନରେ ଇଚ୍ଛା ସେ ଦେଖିବ କ'ଣ ଅଛି ଏମିତି ସେ ବେସମେଣ୍ଟରେ, ଯାହା ସବୁ ରାତିରେ ଏକ ବିକଟାଳ ଶବ୍ଦ କରୁଛି। ଶେଫାଳିକୁ ଲାଗୁଥିଲା ବୋଧେ ଏସବୁ କୌଣସି କୁକୁର କିମ୍ବା ବିଲେଇର ଚିତ୍କାର। ସେଥିଲାଗି ଶନିବାର ରାତିରେ ଶେଫାଳି ନିଜକୁ ଅଟକାଇ ପାରିଲା ନାହିଁ ଆଉ ଧୀରେ ଧୀରେ ଯାଇ ସେ ବେସମେଣ୍ଟର କବାଟ ଦୁଇଟାକୁ ଖୋଲିଦେଲା। ଶେଫାଳି ଯାହା ଦେଖିଲା ସେ ଭୟରେ ବେହୋସ ହେଇଗଲା, କାରଣ ବେସମେଣ୍ଟରେ ଥିଲେ ଶେଫାଳିର ମା ଆଉ ଦାନ୍ତ ଲଗେଇ ରକ୍ତ ଶୋଷୁଥିଲେ ଗୋଟେ ଜୀବନ୍ତ ମଣିଷର।